ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ଏବେ ଦେଖନ୍ତୁ, ମୁଁ କ୍ଷୀର ବସେଇଛି, କାହିଁକି ନା ଝିଅ ମୋର ଟିଫିନ୍ ନେବ, ସେ ଜମା ଖାଉନି ସ୍କୁଲରେ। ସେଥିପାଇଁ ମୁଁ ତା ପାଇଁ କ୍ଷୀର କାକରା ବନେଇବି। ଏଠି କ୍ଷୀର ଗରମ କରିକିରି ଅଲରେଡ଼ି ନେଉଛି ଆଉ ତାପରେ ମୁଁ ଆ ଦେହରେ ଚିନି ପକେଇଛି। ତାପରେ ମୁଁ ସୁଜି ପକେଇକିରି ଜନ୍ତିବି ଆଉ ଲୁଣ ଟିକେ ପକେଇବି। ଜନ୍ତି ସାରିଲା ପରେ ତାକୁ ଛାଣିଦେବି। ହନୁମାନ ଅନାନି, ଏ ଯୋଉ ଚୁଟିଆ ଏତେ ଟାଇଟ୍ କିଏ ବାନ୍ଧିଥିଲେ? କିଏ ବାବା? ଏଠି ମୁଁ କ୍ଷୀର କାକରା କରିଦେଇଛି ଝିଅ ପାଇଁ। ମାମା, ଆକୁ ରଖ, ଆକୁ ରଖ, ଚାଲ ରଖିଦିଅ। ଯୋଉ ରଖିଛ, ଏ କ'ଣ ଦେଖୁଛୁ କ'ଣ? ଏଠି ଆଉ ଥରେ ପକେଇଛି। ଆଉ କେତେ ରାଗ ଥିଲା ଖାଇଲ? ଆଁ, କଥା କହିପାରୁନୁ? ଆଁ ଧନ, ବାବା ପାଇଁ ଗୋଟେ ବର୍ଗର ନେଇକି ପଳେଇବା ହେଲା। ବାବା ଲା ପଇସା।
ଫ୍ରେଣ୍ଡସ୍, ଏଇଖିଣା ମୁଁ ବାପା ପାଇଁ ବର୍ଗର ନେଇକି ଆଇଛି। ବାପା, କେମିତି ଲାଗୁଛି? ଭଲ ଲାଗୁଛି? ଠିକ ଠାକ। ହଉ, ଆଉ ଟିକେ ଭଲ ହେଇଥାନ୍ତା। ଆଉ ଆଗଥର କୋସିସ କରିବା ଆଉ ଭଲ ଆଣିବାକୁ। ଏପର୍ଯ୍ୟନ୍ତ ରହୁଛି।
ଆଜି ଆମର କି ମାଛ ଆସିଛି ମୁଁ ଏପର୍ଯ୍ୟନ୍ତ ଦେଖିନି। ଚାଲନ୍ତୁ, ରୋଷେଇ କତିରେ କରିବା। ଆଜି ଏଇ ଛୋଟ ଛୋଟ ଚୁଙ୍ଗୁଡ଼ି ଆସିଛି ଆଉ ତାକୁ ବାଛିକିରି କଲାବେଳକୁ ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍। ଛୋଟ ଚିଙ୍ଗୁଡ଼ି ଦେଖନ୍ତୁ, ଭୁଷ ଚୁଙ୍ଗୁଡ଼ି ଯାଇଛି। ଚାଲନ୍ତୁ, ଷ୍ଟାର୍ଟ କରିବା କାମ।
ଫ୍ରେଣ୍ଡସ୍, ଏଇଠି ଚିଙ୍ଗୁଡ଼ି ମାଛ ବଛା ହଉଛି।
ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଇଛି ଯେ କହନା କହନା, ମୁଁ ପ୍ରଥମ ଥର ଏମିତି ଦେଖିଲି। ବାବା ନେଇକି ପଳେଇ ଆସିଲେ। ଏତେ ଟିକେ ଟିକେ ମାଛ ଆଣିବା କଣ ଦରକାର ଥିଲା କରିବନି? ପୁରା ଟିକେ ଟିକେ ଅନଉନୁ, ପୁରା ଟିକେ ଟିକେ ବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ହିଁ କହିବେ।
ପୁରା ଟିକେ ଟିକେ ମାଛ।
ତା ଦେହରେ ଦି ତିନିଟା ଛୋଟ ଛୋଟ ଚୁନା ମାଛ ବି ମିଶି ଯାଇଛି।
ନାଇଁ, ପୁରା ପାତିଛି।
ବାପା, କେମିତିଆ ଲାଗୁଛି ଆଣିଛ?
ମାଛ କେତେ ଭଲ ଲାଗୁଛି।
କହୁନା, କେତେ ସୁନ୍ଦର ଲାଗୁଛି।
ହାତ ଆଗେ ଫୁଟି ଯାଉଛି, କୁଣ୍ଡେଇ ହଉଛି। ଏଠି ମୋର ମାଛ ବଛା ପାଇଗଲା। ଅଧା ବାଛିଛନ୍ତି ତା ବାବା। କିଏ ଗୋଟେ ଫୋନ କଲେ ସିଧା ପଳେଇଲେ, କହିଲେ ଫୋପାଡ଼ି ଦିଏ। ଏତକ ଅଳିଆ ବାହାରିଲା ତା ଦେହରୁ। କେଡ଼ି କେଡ଼ିକି ଚୁଙ୍ଗୁଡ଼ି ଆଣିକିରି ଆସିଛନ୍ତି, କହୁଛନ୍ତି ମୋତେ ଦେଖାଗଲା ନା। ଏତେ ବଡ଼ ମଣିଷ, ଆଖିକି ଦେଖାଯିବନି? ମୋତେ କହିଲେ ଅଧେ ବାଛିବୁ, ଯେତିକି ବାଛିବୁ ନା ଫୋପାଡ଼ି ଦେବୁ, କିନ୍ତୁ ମୁଁ ସବୁ ଯାକ ବାଛି ଦେଇଛି। ପଇସା ଦେଇ କିଣା ହେଇଛି, ବାବା କହୁଛନ୍ତି ଫୋପାଡ଼ି ଦେବୁ। ଫୋପାଡ଼ି ଦେଇଥାନ୍ତି, କିଏ ଖାଇବ? ତୁ ବାବା, ମୋ ଝିଅଟା ଟିକେ ଆଇଁଷିଆଣି ବା। ପଢ଼ା ଚାଲିଛି। କ'ଣ କାମ ଚାଲିଛି ଦେଖିଲ?
ପଳା।
ଗୋଟେ ଦେଖ। ଦେଖିଲି, ହସେଇଦେଲି, ଦେଖିଲି, ହସେଇଦେଲି। ଦେଖ, ସେତିକି କରାମତ ଅଛି। ମାଛ ଭଜା ଅଲରେଡ଼ି ରେଡ଼ି ହେଇଯାଇଛି। ଏଠି ମୁଁ ସାରୁ କାଟୁଛି ଆଉ ମସଲା ବି ସଜାଡ଼ି ଦେଇଛି ଆଗରୁ। ଆଳୁ ବି କାଟିବି, କାହିଁକିନା ମାଛ ପକେଇକି ତରକାରୀ କରିବି। ସାରୁ ଆଳୁ ମାଛ ଟିକେ ପକେଇଲେ ଭଲ ଲାଗେ। ଆଉ କୁନୁକୁ ସାରୁ ପୁରା ବହୁତ ପସନ୍ଦ ତାକୁ। ଆଉ ମୁଁ ଏଠି ତାଙ୍କୁ କହୁଛି ଯେ ମୁଁ ଆଜି ନା ଟିକେ ଖୁସି ଅଛି। ତା ବାବା କହୁଛନ୍ତି, କ'ଣ ପାଇଁ ଖୁସି ଅଛି? ମୁଁ କହିଲି, ଆଜି ମୁଁ ସବୁ ସୁଭଦ୍ରା ପାଇଛି, 10,000 ଟଙ୍କା ପାଇଛି, ଖୁସି ହେବି ନା? ଏ ଦେଖ, କହିକି କେତେ ଜୋର ହସୁଛି ଏଠି। ତା ବାବା ମୋତେ ଖେସଉଛନ୍ତି, ଆଉ ସରକାର ଧନ ପାଇଛୁ ଆଉ ଆମେ ତ ପାଉନୁ, ତୁ ତ ହେଲେ ପାଇଛୁ। ଆଉ ତାପରେ ମୁଁ କହୁଛି, ଆଉ ମୋ ବାପ ଘରେ ଯେତେବେଳେ ମୁଁ ଅଭିଆଡ଼ି ଥିଲି, ଆମର ସାରୁ ଏତେ ଖାଉ ଯେ କହିବାର କଥା ନାହିଁ। ଆଳୁ ବରଂ ଟିକେ କମିଯିବ, କିନ୍ତୁ ସାରୁ। ଏଠି ଆଳୁ ସାରୁକୁ ମସଲା ଦେଇକିରି ମୁଁ ଟିକେ କଷି ଦେଉଛି, କାହିଁକିନା ମାଛ ପକେଇକିରି ରାନ୍ଧିବି। ଆଉ ଏଠି ମୋର କ୍ଷୀର ଗରମ ଏବେ କରିଦେଇଛି। ଏବେ ବାଜିଲା 10ଟା। ଫେର ରାତି 12:30 ଖଣ୍ଡ ବେଳକୁ ଆଉ ଟିକେ ଉଷୁମ କରି ଶୋଇବି, ନହେଲେ ସକାଳକୁ ଉଠିଲା ବେଳକୁ କଟି ଯାଉଛି କ୍ଷୀର। ଏଠି ମୋର ତରକାରୀ ରେଡ଼ି। ଯାଉଛି କୁନୁକୁ ଖାଇବାକୁ ଦେବି। କୁନୁ ସକାଳୁ ଉଠିକିରି ସ୍କୁଲ ଯିବ। କାଲି ଜଲ୍ଦି ଟିକେ ଯିବାର ଅଛି, କାହିଁକିନା ସଟରଡେ ଅଛି କାଲି। ଆଉ ଏ କୁନୁ, କାହିଁକି ଭଲ ଲାଗୁନି ଆଜି ତରକାରୀ? ଭଲ ଲାଗୁନି? ଭଲ କ'ଣ ପାଇଁ ଲାଗୁନି? ମୁଁ ଆଜି ଖାଇବି, ଏଇଥିରେ ଖାଇବି। ମୋର ଆଜି ନା କଂସା ହେରିକା ନାହିଁ, ଆଉ କ'ଣ କରିବି? ତ ମୁଁ ତରକାରୀ ଦେଲି, ମୁଁ ଏଥିରେ ଖାଇବି ପଖାଳ। ପଖାଳ ପୁଳାଇ ଅଛି, ଖାଇପାରିବିନି, କ'ଣ କରିବି? ଫ୍ରିଜ୍ ଥିଲେ ରଖିଦେଉଥିଲି, ମୁଠାଇ ଭାତ ଖାଇଦେଉଥିଲି, ନହେଲେ ଖରାପ ହେଇଯିବ।